7 ବର୍ଷର ବିଶ୍ୱରାଜକୁ ହତ୍ୟା କଲେ ଦୁଇ ନାବାଳକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଲମ୍ବସ୍ତରୀ ଗ୍ରାମର ବରିଷ୍ଠ ଦେହୁରୀଙ୍କର 7 ବର୍ଷର ପୁଅ ବିଶ୍ୱରାଜ ଦେହୁରୀଙ୍କର ମୃତଦେହକୁ ଗତ ମାସ 30 ତାରିଖ ସନ୍ଧ୍ୟାରେ ପିପଲପାଲି ଗ୍ରାମର ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର କରାଯାଇଥିଲା। ପୁଅକୁ ହତ୍ୟା କରାଯାଇଥିବା ନେଇ ପରିବାର ପକ୍ଷରୁ କଣ୍ଟାମାଳ ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇ ଉକ୍ତ ହତ୍ୟା ଘଟଣାରେ ଗତକାଲି ଦୁଇ ନାବାଳକକୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ପୂର୍ବ ଶତ୍ରୁତାକୁ ନେଇ ଦୁଇ ନାବାଳକ ବିଶ୍ୱରାଜକୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ଆଜି ଉଭୟ ବାଳ ଅପରାଧୀଙ୍କୁ ବୌଦ୍ଧସ୍ଥିତ ଜୁଭେନାଇଲ୍ କୋର୍ଟରେ ହାଜର କରିଛି କଣ୍ଟାମାଳ ପୋଲିସ। ଦୁଇ ଅଭିଯୁକ୍ତ ମଧ୍ୟରୁ ଜଣେ 12 ବର୍ଷ ଏବଂ ଜଣେ 14 ବର୍ଷର ହୋଇଥିବାର ଜଣାପଡ଼ିଛି। କିଛିଦିନ ପୂର୍ବେ ସ୍କୁଲରେ ଉଭୟ ଛାତ୍ର ବିଶ୍ୱରାଜଙ୍କ ସହିତ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଉକ୍ତ କଥାକୁ ନେଇ ଦୁଇ ନାବାଳକ ବିଶ୍ୱରାଜକୁ ଖେଳିବାକୁ ଡାକି କୂଅକୁ ଠେଲି ଦେଇଥିବାର ଆଜି ପୋଲିସ ଆଗରେ ସ୍ୱୀକାର କରିଥିଲେ। ଉଭୟ ନାବାଳକଙ୍କୁ ଜୁଭେନାଇଲ୍ କୋର୍ଟରେ ହାଜର କରାଯାଇଥିଲା ବେଳେ କଣ୍ଟାମାଳ ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ ସୂଚନା ଦେଇଛନ୍ତି। ଉକ୍ତ ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ଦୁଇ ନାବାଳକ ଏଭଳି କାମକୁ ସାଧାରଣରେ ନିନ୍ଦା କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଆବୁ ଖାନଙ୍କ ରିପୋର୍ଟ, OTN TV.